ପାଟକୁରା ପାଇଁ ବିଜେଡିରେ ନାହାନ୍ତି କୌଣସି ପ୍ରଭାବଶାଳୀ ନେତା। ଅରବିନ୍ଦଙ୍କୁ ନିଲମ୍ବନ କରାଯିବା ପରେ ଦଳୀୟ ଗତିବିଧି ହେଉଛି କ୍ଷୀଣ। ପାଟକୁରାବାସୀଙ୍କୁ ହଇରାଣ କରିଥିବା ଅଭିଯୋଗରେ ଅରବିନ୍ଦ ନିଲମ୍ବନ, ଏବେ ନୂଆ ନେତା ଖୋଜିବା ପାଇଁ ନବୀନ ଚିନ୍ତାରେ। ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପରେ ପାଟକୁରା ବିଜେଡି ନେତାଶୂନ୍ୟ ହୋଇପଡ଼ିଛି। ଯାହା ଦିନେ ବିଜେଡିର ଗଡ଼ ଥିଲା, ବିଧାୟକଙ୍କୁ ଦଳରୁ ବହିଷ୍କାର କରାଯିବା ପରେ ସ୍ଥାନୀୟ ସଂଗଠନ ଦୁର୍ବଳ ହେବାରେ ଲାଗିଛି। କିନ୍ତୁ ଏବେ କୁଆଡ଼େ ସୁପ୍ରିମୋ ନବୀନ ପଟ୍ଟନାୟକ କୌଣସି ବିକଳ୍ପ ଅବା ଦୃଢ଼ ନେତା ଖୋଜି ପାଉନଥିବା କୁହାଯାଉଛି। ଏହି ଅଞ୍ଚଳରେ ବିଜେଡି ପୁନର୍ଗଠନ ଏବେ ଏକ ବଡ଼ ଚ୍ୟାଲେଞ୍ଜ। ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ଭଲ ନେତା ଦେବି। ବିଧାୟକ ଅରବିନ୍ଦ ମହାପାତ୍ର ପାଟକୁରାବାସୀଙ୍କୁ ହଇରାଣ କରିଥିବାରୁ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଅରବିନ୍ଦଙ୍କ ନିଲମ୍ବନକୁ ଯୁକ୍ତିଯୁକ୍ତ ଦର୍ଶାଇବାକୁ ଯାଇ ଏପରି ମନ୍ତବ୍ୟ ଦେଇଥିଲେ। ଏହା ଭିତରେ ନିଜ ଦଳର ବିଧାୟକଙ୍କ ନିଲମ୍ବନକୁ 3.5 ମାସ ବିତିଯାଇଥିଲେ ବି ନବୀନ ଏଯାଏଁ ପାଟକୁରା ପାଇଁ ଜଣେ ଭଲ ନେତା ଖୋଜି ପାଇଲେ ନାହିଁ। ନବୀନଙ୍କ ସଂଜ୍ଞାରେ ଭଲ ନେତା କିଏ, ତାହାକୁ ନେଇ ବଢ଼ୁଛି ସସ୍ପେନ୍ସ। ଗତ ଜାନୁଆରୀ ମାସ 15 ତାରିଖରେ ବିଜୁ ଜନତା ଦଳରୁ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଦଳ ବିରୋଧୀ କାର୍ଯ୍ୟ, କର୍ମୀଙ୍କୁ ଅଣଦେଖା କରିଥିବା ଅଭିଯୋଗରେ ନିଲମ୍ବିତ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ପରବର୍ତ୍ତୀ ସମୟରେ ଏହି ନିଷ୍ପତ୍ତିର ପୁନଃ ବିଚାର କରିବା ପାଇଁ ଦଳର ତୃଣମୂଳ ସ୍ତରର କର୍ମୀ, ନିର୍ବାଚିତ ପଞ୍ଚାୟତ ପ୍ରତିନିଧି ଶଙ୍ଖ ଭବନ ଯାଇ ହୋହାଲ୍ଲା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେବେ ବିଧାୟକଙ୍କୁ ସମର୍ଥନ କରି ଦଳ ବିରୋଧୀ କାର୍ଯ୍ୟ କରୁଥିବା ଅଭିଯୋଗରେ ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିଲା। ତେବେ ପ୍ରାୟ 3 ମାସ ଅପେକ୍ଷା କରିବା ପରେ ଏହି ନିଷ୍ପତ୍ତିର ପୁନଃବିଚାର କରାନଯିବାରୁ କିଛିଦିନ ତଳେ କର୍ମୀମାନେ ବିଧାୟକଙ୍କ ସହ ରହିବା ନିଷ୍ପତ୍ତି ନେଇ ବିଜେଡିର ପ୍ରାଥମିକ ସଦସ୍ୟରୁ ସାମୂହିକ ଇସ୍ତଫା ଦେଇଥିଲେ। ଆଉ ଏବେ ବିଜେଡିର ସେହି ଗଡ଼ ଭୁଶୁଡ଼ିବାରେ ଲାଗିଛି। ହେଲେ ଆଜି ପର୍ଯ୍ୟନ୍ତ ପାଟକୁରାବାସୀଙ୍କୁ ନବୀନ ଦେଇଥିବା ପ୍ରତିଶ୍ରୁତି ପୂରା କରିବାରେ ବିଫଳ ହୋଇଛନ୍ତି। ଆଉ ଯେଉଁ କାରଣରୁ ଏବେ ସେ ଚିନ୍ତାରେ ପଡ଼ିଥିବା ସାଧାରଣରେ କୁହାଯାଉଛି। ତେବେ ଦେଖିବାର କଥା, ନବୀନ କେବେ ଏବଂ କାହାକୁ ପାଟକୁରା ପାଇଁ ନେତା ବାଛୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।